ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ନିର୍ଣ୍ଣାୟକ ମୁକାବିଲା ବୁଧବାର, ଅର୍ଥାତ୍ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ବିଶିଷ୍ଟ ଭାରତୀୟ ଟିମ୍ 12 ଦ୍ୱିପକ୍ଷୀୟ ଟି-20 ଘରୋଇ ଶୃଙ୍ଖଳାରେ ଗୌରବପୂର୍ଣ୍ଣ ରେକର୍ଡ ବଜାୟ ରଖିବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। ହେଲେ ଭାରତ ପାଇଁ ଏହା ଏତେ ସହଜ ହେବା ପରି ଲାଗୁନି, କାରଣ ସିରିଜ୍ର ପୂର୍ବ ଦୁଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ କଡ଼ା ଟକ୍କର ଦେଇଥିଲା ଏବଂ ଆଜି ହେବାକୁ ଥିବା ମୁକାବିଲାରେ କିୱି ଦଳ ଏତେ ସହଜରେ ହାର ମାନିବାର ନାହିଁ, କାରଣ ଶେଷ ମ୍ୟାଚ୍ରେ ଦଳ ପରଫେକ୍ଟ 11 ସହିତ ଓହ୍ଲାଇପାରେ, ଯେଉଁଥିପାଇଁ ତୃତୀୟ ମ୍ୟାଚ୍ ପ୍ଲେଇଂ 11ରେ ପରିବର୍ତ୍ତନ ସୁନିଶ୍ଚିତ। ଷ୍ଟାର ସଲାମି ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଭାରତୀୟ ସ୍କ୍ୱାଡ୍ରେ ଜାଗା ବନାଇବାରେ ସଫଳ ରହିଥିଲେ। ହେଲେ ପ୍ଲେଇଂ 11ରେ ସ୍ଥାନ ପାଇବା ବାକି ଅଛି। ଅବଶ୍ୟ ଏହା ତାଙ୍କ ପାଇଁ ଖୁସିର କଥା, କାରଣ ଏହି ସିରିଜ୍ରେ ଭାରତର ଆଶାଜନକ ଟପ୍ ଅର୍ଡର ହିସାବରେ ପ୍ରଦର୍ଶନ ହୋଇନି ଏବଂ ଶେଷ ମ୍ୟାଚ୍ରେ ଶ ପ୍ଲେଇଂ 11ରେ ଏଣ୍ଟ୍ରି ମାରିବା ଆଶା ରହିଛି। ଘରୋଇ କ୍ରିକେଟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କାରନାମା ଦେଖାଇବା ପରେ ମଧ୍ୟ ଶଙ୍କୁ କେବେ ଟି-20 ଅନ୍ତରାଷ୍ଟ୍ରୀୟରେ ନିଜ ଜଲବା ଦେଖାଇବାର ସୁଯୋଗ ମିଳେନାହିଁ। ସେ ନିଜ କ୍ୟାରିୟରରୁ ଯେଉଁ ଗୋଟିଏ ମାତ୍ର ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ, ସେଥିରେ କିଛି ପ୍ରଦର୍ଶନ କରିପାରିନଥିଲେ। ତେବେ ଶଙ୍କୁ ଗିଲ୍ କିମ୍ବା ରାହୁଲ ତ୍ରିପାଠୀଙ୍କ ଜାଗାରେ ଟିମ୍ରେ ମୌକା ମିଳିପାରେ। ଇଶାନ କିଶନଙ୍କ ଉପରେ ବି ବିପଦ ରହିଛି, କାରଣ ସେ ଚଳିତ ବର୍ଷ ପାଞ୍ଚଟି ଟି-20 ମ୍ୟାଚ୍ରେ କେବଳ କରିପାରିଛନ୍ତି 63 ରନ୍। ସେହିପରି ଦୀପକ ହୁଡାଙ୍କୁ ଉପର କ୍ରମରେ ସ୍ଥାନ ଦେବା ଲାଗି ବିଚାର କରାଯାଇପାରେ। ବର୍ତ୍ତମାନ ସେ ଷଷ୍ଠ ନହେଲେ ସପ୍ତମ ସ୍ଥାନରେ ଖେଳୁଛନ୍ତି। ତେବେ ଏସବୁକୁ ବାଦ ଦେଲେ ଉମରାନ ମଲିକ ଫେରିବା ନିଶ୍ଚିତ ବୋଲି କୁହାଯାଉଛି। ଉମରାନ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବାହାରେ ରହିଥିଲେ। ଭାରତ ଲକ୍ଷ୍ନୌ ଟି-20ରେ ଫାଷ୍ଟ ବୋଲରଙ୍କ ସ୍ଥାନରେ ଜଣେ ଏକ୍ସଟ୍ରା ସ୍ପିନରଙ୍କ ସହିତ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। ସେପଟେ ଭାରତରେ ଐତିହାସିକ ଟି-20 ସିରିଜ୍ ବିଜୟରୁ ମାତ୍ର ଗୋଟିଏ ପାଦ ଦୂରରେ ଥିବା ନ୍ୟୁଜିଲାଣ୍ଡ ଆତ୍ମବିଶ୍ୱାସର ସହିତ ପଡ଼ିଆକୁ ଓହ୍ଲାଇବ। ଏମିତିରେ କପ୍ତାନ ସେଣ୍ଟନର 12ରୁ 10ଟି ଟି-20 ମୁକାବିଲା ଜିତି ଏବେ ଯାଏଁ ସଫଳ ରହିଛନ୍ତି। ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।